ହୀରାକୁଦ ଜଳଭଣ୍ଡାର ବିଦ୍ୟୁତ୍ ଉତ୍ପାଦନ ସ୍ଥଳରେ ସୃଷ୍ଟି ହୋଇଥିବା ଫାଟର ତୁରନ୍ତ ମରାମତି ଆବଶ୍ୟକ। ବର୍ତ୍ତମାନ ଯଦିଓ ଜଳଭଣ୍ଡାର ପ୍ରତି କୌଣସି ବିପଦ ନାହିଁ, କିନ୍ତୁ ମରାମତିରେ ବିଳମ୍ବ ହେଲେ ଆଗକୁ ବିପଦର ଆଶଙ୍କା ରହିଛି। ଆସନ୍ତୁ ଦେଖିବା ଏହାର ମରାମତି ନେଇ କି ପଦକ୍ଷେପ ନିଆଯାଇପାରିବ। ଆଗକୁ ବିପଦ ସୃଷ୍ଟି କରିପାରେ ହୀରାକୁଦ ଜଳଭଣ୍ଡାର ବିଦ୍ୟୁତ୍ ଉତ୍ପାଦନ ସ୍ଥଳରେ ସୃଷ୍ଟି ହୋଇଥିବା ସିପେଜ୍ ବା ଫାଟ। ବୁର୍ଲା ପାୱାର ଡ୍ୟାମ୍ର ଡ୍ରେନେଜ୍ ଗ୍ୟାଲେରୀର ଦୁଇଟି ବ୍ଲକ୍ ଜଏଣ୍ଟର EL470ରେ ଫାଟ ହୋଇଥିବାରୁ ପାଣି ଲିକ୍ ହେଉଛି। ବିଶେଷଜ୍ଞ କହିଛନ୍ତି, ଏବେ ଜଳଭଣ୍ଡାର ନିରାପଦ ଥିଲେ ମଧ୍ୟ ଆଗକୁ ଏହି ଫାଟ ବିପଦ ସୃଷ୍ଟି କରିପାରେ, କାରଣ ପାଣି ଲିକ୍ ହେଉଥିବା ସ୍ଥାନ ଧୀରେ ଧୀରେ ଦୁର୍ବଳ ହେବ। ତେଣୁ ମରାମତି ଜରୁରୀ।
ଆଶଙ୍କାର କୌଣସି କାରଣ ନାହିଁ, କିନ୍ତୁ ନିରାପତ୍ତା ଦୃଷ୍ଟିରୁ ଯେମିତି ସବୁବେଳେ ଗୋଟେ ପାଣି ଯଦି ଜମି ରହେ, କନକ୍ରିଟ୍ର ଗୋଟେ ଲଙ୍ଗ ଟର୍ମ ବେସିସ୍ରେ strength will deteriorate, so which is not a desirable thing. ତ ତା ପାଇଁ ଆମକୁ ଲିକେଜଟା ବନ୍ଦ କରିବାକୁ ପଡ଼ିବ ଏବଂ ତା ପାଇଁ ଯାହା ପଦକ୍ଷେପ ନେବା କଥା ତାକୁ ଜଲ୍ଦି ନେବାକୁ ପଡ଼ିବ। ତେଣୁ ସେ ଲିକେଜଟା ଗୋଟେ କ୍ରାକ୍ ବାଟେ ଲିକେଜ୍ ହେଉଥିବ, ସେ କ୍ରାକ୍ଟିକୁ ଆମେ ଇପକ୍ସି ଦେଇ ବନ୍ଦ, ଯେମିତି ଆମେ ହୀରାକୁଦ ଡ୍ୟାମ୍ ସ୍ପିଲୱେରେ କ୍ରାକ୍କୁ ଅଣ୍ଡର ୱାଟର ଇପକ୍ସି ଟ୍ରିଟମେଣ୍ଟ କଲୁ, ଆକୁ ସେଇଭଳି କରିବାକୁ ପଡ଼ିବ।
ପାୱାର ଡ୍ୟାମ୍ ଡ୍ରେନେଜ୍ ଗ୍ୟାଲେରୀର ଦୁଇଟି ବ୍ଲକ୍ ଜଏଣ୍ଟର EL470ରେ ଫାଟ ହୋଇଛି। ନିର୍ମାଣ ସମୟରେ ବ୍ଲକ୍ ଜଏଣ୍ଟରେ ଦିଆଯାଇଥିବା କପର ଷ୍ଟ୍ରିପ୍, PVC ଏବଂ ଆସଫାଲ୍ଟ ସିଲ୍ରେ କ୍ଷତ ହୋଇଛି କି ନାହିଁ ତାହା ଅନୁଧ୍ୟାନ କରିବା ଜରୁରୀ। ଡ୍ୟାମ୍ ସେଫ୍ଟି ପ୍ୟାନେଲର ଅନୁଧ୍ୟାନ ପରେ ଅପଷ୍ଟ୍ରିମ୍ ଆଡିସନାଲ ଷ୍ଟ୍ରକ୍ଚରାଲ ଇଣ୍ଟରଭେନସନ କରି ମରାମତି କରାଯାଇପାରିବ। ସେହିପରି ବ୍ଲକ୍ ଜଏଣ୍ଟରେ ଡ୍ରିଲିଂ କରାଯାଇପାରିବ। ସିପେଜ୍ ସ୍ଥାନରେ ଅଲ୍ଟ୍ରାସୋନିକ୍ ମେଥଡ ଜରିଆରେ ଅଣ୍ଡର ୱାଟର ଇପେକ୍ସି ଟ୍ରିଟମେଣ୍ଟ କରିବାର ଆବଶ୍ୟକତା ରହିଛି। କେବଳ ପାୱାର ଡ୍ୟାମ୍ର ଡ୍ରେନେଜ୍ ଗ୍ୟାଲେରୀ ନୁହେଁ, ଜଳଭଣ୍ଡାରର ଅନ୍ୟ ଗ୍ୟାଲେରୀ ଏବଂ ଜଏଣ୍ଟ ବ୍ଲକଗୁଡ଼ିକର ମଧ୍ୟ ତଦାରଖ ଆବଶ୍ୟକ। 1953 ମସିହାରେ ହୀରାକୁଦ ଜଳଭଣ୍ଡାର ନିର୍ମାଣ ପରେ 1971, 72, 82 ଏବଂ 83 ମସିହାରେ ବିଭିନ୍ନ କାରଣରୁ ସିପେଜ୍ ସୃଷ୍ଟି ହୋଇଥିଲା ଏବଂ ମରାମତି ବି ହୋଇଥିଲା।
ସେ ଅପଷ୍ଟ୍ରିମ୍ରୁ ହୁଏତ ଆଡିସନାଲ ଷ୍ଟ୍ରକ୍ଚରାଲ ଇଣ୍ଟରଭେନସନ୍ କରି କରିହେବ ବା ଡ୍ରିଲିଂ କରିକିରି ବ୍ଲକ୍ ଜଏଣ୍ଟରେ ଉପରୁ ଇଞ୍ଜେକ୍ଟ କରିକିରି ମଧ୍ୟ କରିହେବ। ଆଜିକାଲି ଅନେକ ଗୁଡ଼ିଏ ମ୍ୟାଟେରିଆଲ ବାହାରିଲାଣି ସେଟା ଏଇ ଟାଇପ୍ର ଟ୍ରିଟମେଣ୍ଟ ପାଇଁ। ଏହା ସାଙ୍ଗରେ ମଧ୍ୟ ଯେହେତୁ ହୀରାକୁଦ ବନ୍ଧ ଅଲରେଡ଼ି କମିଶନିଂ ହେବାର 57 ବର୍ଷ ହେଇସାରିଲାଣି, ସବୁ ଆସ୍ପେକ୍ଟ ଷ୍ଟଡି କରିବା ଦରକାର।
ଗତ ମାର୍ଚ୍ଚ ମାସରେ ହୀରାକୁଦ ଜଳଭଣ୍ଡାର ବୁର୍ଲା ପାୱାର ଡ୍ୟାମ୍ର EL470ରେ ସିପେଜ୍ ବା ଫାଟ ସୃଷ୍ଟି ହୋଇଥିବା ଶକ୍ତି ବିଭାଗ ନଜରକୁ ଆସିଥିଲା। ଏବେ ଜଳସମ୍ପଦ ବିଭାଗ ମରାମତି ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। National level dam safety panel Hirakud dam ଅନୁଧ୍ୟାନ କରି ଯାହା ପରାମର୍ଶ ଦେବ ସେହି ଅନୁସାରେ କାମ ହେବ ବୋଲି ଜଳସମ୍ପଦ ବିଭାଗ ସୂଚନା ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।